ଗୁରୁ ପଦ୍ମଧ୍ୱଜ ତାଙ୍କର ସେ ଅଞ୍ଚଳରେ ଅଶେଷ ଖ୍ୟାତି। ଅନେକ ରାଜା, ମହାରାଜା, ଜମିଦାର, ବଡ଼ ବଡ଼ ସେଠ ସମସ୍ତେ ତାଙ୍କର ଶିଷ୍ୟ ଥାଆନ୍ତି। ଦିନେ ଗୁରୁଙ୍କର ଶରୀର ଅସୁସ୍ଥ ହେଲା, କାହା ସହିତ କଥା ହେଲେ ନାହିଁ। ଏଇ ଖବର ଶୁଣିବା ପରେ ଯେତେ ତାଙ୍କର ଶିଷ୍ୟ ଶିଷ୍ୟା ଥିଲେ ସମସ୍ତେ ଆସିଲେ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ଗୁରୁ କାହାରି ସହିତ ଦେଖା କଲେ ନାହିଁ। ବଡ଼ ଚିନ୍ତା ଯେ ଗୁରୁଦେବ ଆମକୁ ଛାଡ଼ି ଚାଲିଯିବେ। କେବଳ ଗୁରୁଦେବ ତାଙ୍କର ଶିଷ୍ୟ ଶିଷ୍ୟାଙ୍କୁ ସାନ୍ତ୍ୱନା ଦେବା ପାଇଁ ବିଭିନ୍ନ ପ୍ରକାର ହିତ ଉପଦେଶ ତାଙ୍କ ପାଖରେ ଯେଉଁ ବ୍ୟକ୍ତି ଥାଆନ୍ତି ତାଙ୍କର ଶରୀରର ଯତ୍ନ ନେବାରେ ତାଙ୍କୁ ଖାଲି କହୁଥାନ୍ତି, ମୁଁ ଯାହା ଡାକୁଛି ତୁମେ ଲେଖ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟଂ ସଂଜାତି ନବାନି ଦେହି। ଆମର ଶରୀର ପୁରୁଣା ହେଲା ପରେ ଆତ୍ମା ରୂପକ ବ୍ୟକ୍ତି ଶରୀର ରୂପକ ବସ୍ତ୍ରକୁ ତ୍ୟାଗ କରି ଆଉ ଗୋଟେ ନୂତନ ବସ୍ତ୍ରର ଅନ୍ୱେଷଣରେ ଚାଲିଯାଏ। ତେଣୁ ମୃତ୍ୟୁ ଚିରନ୍ତନ ସତ୍ୟ, ଶାଶ୍ୱତ ସତ୍ୟ। ତେଣୁ ମୋର ଏ ଅବସ୍ଥାରେ ମୋର କୌଣସି ବି ଶିଷ୍ୟ ବ୍ୟଗ୍ର ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ବାର୍ତ୍ତା ମଝିରେ ମଝିରେ ଦେଉଥାନ୍ତି। ଆଉ ପାଖରେ ଯେଉଁ ବିଶ୍ୱସ୍ତ ଶିଷ୍ୟ ତାଙ୍କ ଶରୀରର ଯତ୍ନ ନେଉଥାନ୍ତି, ସେ ଆସି ଅପେକ୍ଷା କରିଥିବା ଶିଷ୍ୟ ଶିଷ୍ୟମାନଙ୍କୁ ସେଇ ମହତ ଉଦ୍ଦେଶ୍ୟ ଶୁଣାଉଥାନ୍ତି। କିଛି ଦିନ ବିତିଗଲା। ହଠାତ୍ ଜଣେ ସେଠ ଆସି ପହଞ୍ଚିଲେ। କହିଲେ, ଦେଖ, ତୁମ ଗୁରୁଙ୍କୁ କୁହ ମୁଁ ତାଙ୍କ ଆଶ୍ରମ ପାଇଁ ଏକ ବିଶେଷ ଦାନ କରିବି। ମୋ ପାଖରେ ବହୁତ ଅର୍ଥ ଅଛି, ମୁଁ ତାଙ୍କୁ ଏକ ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି ଦେବା ପାଇଁ ଚାହୁଁଛି। ଯେତେବେଳେ ଏଇ କଥା କହିଲେ, ଶିଷ୍ୟ ପାଖରେ ପହଞ୍ଚିଲା ଖବର ନେଇ ଗୁରୁଙ୍କ ପାଖରେ ଯେ ଗୁରୁଦେବ ସେଠ ଆସିଛନ୍ତି, ସେ ଏଇଭଳି ଭାବରେ କହୁଛନ୍ତି। ଗୁରୁଦେବ କହିଲେ, ଠିକ୍ ଅଛି, ତାଙ୍କୁ ତୁମେ ଡକାଅ ମୋ ଭବନକୁ। ଯେତେବେଳେ ସେଠ ଯାଇକିରି ପହଞ୍ଚିଲେ ଗୁରୁଙ୍କୁ ଦେଖା କରିବା ପାଇଁ, ତାଙ୍କର ଅନେକ ଗର୍ବ ବଢ଼ିଗଲା। ଯେତେବେଳେ ଯାଉଛନ୍ତି, ଦେଖ ମୁଁ କେତେ ବଡ଼ ଲୋକ ଯେ ତାଙ୍କର ଏତେ ଶିଷ୍ୟ ଶିଷ୍ୟାମାନେ ଥିଲେ, କିନ୍ତୁ ଗୁରୁ କାହାକୁ ସାକ୍ଷାତ କଲେନି, ହେଲେ ମୋତେ ସାକ୍ଷାତ କରିବେ। ସେଠଙ୍କ ମନେ ମନେ ଭାବୁଥାନ୍ତି, ଆରେ ଟଙ୍କା ପାଖରେ ସବୁକିଛି ସମ୍ଭବ। ତେଣୁ ମୁଁ ଯେତେବେଳେ ଟଙ୍କାର ଲୋଭ ଦେଖେଇଲି, ବୋଧହୁଏ ଗୁରୁ ମୋ ପାଖରୁ ଏମିତି ଗୋଟେ ବିରାଟ ଅର୍ଥର ରାଶି ପାଇବା ପାଇଁ ମୋତେ ଦେଖା କଲେ। ତାଙ୍କ ମନ ଭିତରେ କିନ୍ତୁ ଏ ଗର୍ବ ଆସୁଥାଏ। ସମସ୍ତ ଶିଷ୍ୟ ଶିଷ୍ୟମାନେ ବି ଆଶ୍ଚର୍ଯ୍ୟ ଯେ ଆମେ ତାଙ୍କର ବିଶ୍ୱସ୍ତ ଶିଷ୍ୟ, ତାଙ୍କର ଆଜ୍ଞାକାରୀ, ଆମେ ତାଙ୍କର ସମସ୍ତ ଆଜ୍ଞାକୁ ପାଳନ କରିଛୁ, ହେଲେ ଶେଷ ସମୟରେ ଗୁରୁଦେବ ଆମର ସାକ୍ଷାତ କଲେନି। ଗୋଟେ ଅହଙ୍କାରୀ ଧନୀର ଧନର ଅହଙ୍କାର ଥିବା ଲୋକକୁ ଗୁରୁଦେବ ସାକ୍ଷାତ କଲେ। କେହି ତାର ରହସ୍ୟ ବୁଝିପାରିଲେନି। ସେଠଜୀ ଯେତେବେଳେ ଚାଲିଗଲେ, ଗୁରୁଜୀ ତାଙ୍କୁ କହିଲେ, ଦେଖ, ତୁମ ଧନ ସମ୍ପତ୍ତିରେ ମୋର କୌଣସି ଆବଶ୍ୟକତା ନାହିଁ, ତମେ ଏଥର ଯାଇପାର। ଏତିକି କଥା କହି ସେଠଜୀ ସିନା ଫେରି ଆସିଲେ, ଶିଷ୍ୟ ଶିଷ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ଶେଷରେ ତାଙ୍କ ଗୁରୁ ତାଙ୍କୁ ଗୋଟେ ବାର୍ତ୍ତା ପଠାଇଲେ। ଯେମିତି ପୂର୍ବରୁ ମହତ ମହତ ଉଦ୍ଦେଶ୍ୟ ପଠାଉଥିଲେ, ମହତ ମହତ ବାର୍ତ୍ତା ପଠାଉଥିଲେ, ସେମିତି ତାଙ୍କର ବିଶ୍ୱସ୍ତ ଶିଷ୍ୟଙ୍କୁ କହିଲେ, ଶିଷ୍ୟ, ସବୁ ଶିଷ୍ୟମାନଙ୍କୁ କହିଦିଅ ଯେ ମୃତ୍ୟୁ ପରେ ସେମାନଙ୍କ ସହିତ ମୋର ନିଶ୍ଚୟ ଦେଖାହେବ। କାରଣ ଗୁରୁଦେବ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି, ଯେହେତୁ ସେମାନେ ମୋର ଶିଷ୍ୟ। ମୃତ୍ୟୁ ପରେ ପରଜନ୍ମରେ, ତା ପର ଜନ୍ମରେ, ଏମିତି ଅନେକ ଜନ୍ମରେ ସେଇମାନଙ୍କ ସହିତ ମୁଁ ଜନ୍ମ ହେବି, ସେଇମାନଙ୍କ ସହିତ ନିଶ୍ଚୟ ମୋର ଦେଖାହେବ, କିମ୍ବା ଯଦି ମୁଁ ମୁକ୍ତି ପାଇଯାଏ ସେମାନଙ୍କୁ ମଧ୍ୟ ମୁଁ ମୁକ୍ତି ଦେବି। ଯେଉଁମାନେ ସଦ୍ଗୁରୁ ତାଙ୍କ ଶରଣରେ ଆସିଲେ ଗୁରୁଙ୍କର ସମୀପବର୍ତ୍ତୀ ବା ନିକଟବର୍ତ୍ତୀ ହିଁ ତାଙ୍କର ବାସ ହେଇଥାଏ। କିନ୍ତୁ ଯେଉଁ ଦର୍ପୀ ଅହଙ୍କାରୀ ଧନର ଅହଙ୍କାର କରୁଥିବା ବ୍ୟକ୍ତି ଆସିଥିଲା, ମୁଁ ଜାଣିଲି ଜନ୍ମ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତା ସହିତ କୌଣସି ଦେଖା ସାକ୍ଷାତ ମୋର ହେବ ନାହିଁ। ଯେଉଁଥିପାଇଁ ମୁଁ ତାଙ୍କୁ ଏବେ ଡାକିଦେଲି ଯେ ଦେଖା କରିଯାଅ, ତୁମର ଯାହା କିଛି କହିବାର ଅଛି କହିଯାଅ। ତାପରେ ଶିଷ୍ୟମାନେ ସମସ୍ତେ ଅନୁତାପ କଲେ ଯେ ବାସ୍ତବରେ ଆମ ଗୁରୁ କେତେ ମହାନ, ଆମ ଗୁରୁଙ୍କ ସହିତ ଏହା ଆମର ଶେଷ ସାକ୍ଷାତ ନୁହଁ, ଆମ ଗୁରୁଙ୍କ ସହିତ ଆମେ ପୁନର୍ବାର ସାକ୍ଷାତ କରିବା। ଆମ ଗୁରୁ ଯେଉଁ ସ୍ଥାନରେ ଜନ୍ମ ହେବେ ଆମେ ସେଇ ସ୍ଥାନରେ ଜନ୍ମ ହେବା, ଆମ ଗୁରୁ ଯେଉଁ ଲୋକକୁ ଯିବେ ଆମେ ମଧ୍ୟ ସେହି ଲୋକକୁ ଯିବା। ନମସ୍କାର।